ବନ ବିଭାଗର ବଡ଼ ସଫଳତା, ଦୁଇ ବାଘ ଛାଲ ସହ ପାଞ୍ଚ ଅଟକ। କାଶୀପୁର ବନ ବିଭାଗକୁ ବଡ଼ ସଫଳତା। ପୂର୍ବ ଯୋଜନା ଅନୁଯାୟୀ ଦୁଇ ଜିଲ୍ଲାର ବନାଞ୍ଚଳ ବିଭାଗ ଦ୍ୱାରା ବିଛାଇଥିବା ଜାଲରେ ଫସିଲେ ଖୋଦ୍ ବାଘ ଛାଲ ଚାଲାଣକାରୀ। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ ସହ ପାଞ୍ଚ ଗିରଫ। ଗିରଫ ହୋଇଥିବା ପାଞ୍ଚ ଜଣ କାଶୀପୁର ଅଞ୍ଚଳର ବୋଲି କାଶୀପୁର ବନ ବିଭାଗ ସ୍ପଷ୍ଟ କରିଛି। ରାୟଗଡ଼ା ଡିଏଫ୍ଓ, କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ମିଳିତ ଭାବେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। କାଶୀପୁର ସଦରସ୍ଥିତ ହନୁମାନ ମନ୍ଦିର ନିକଟରେ ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲୁଥିଲା। ପୂର୍ବ ଯୋଜନା ଅନୁଯାୟୀ ଚାଲାଣ ସମ୍ପର୍କରେ ବିଭାଗ ନଜର ରଖି ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। ଏହି ସୂଚନା ଆଧାରରେ କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘଛାଲ ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ପାଞ୍ଚ ଜଣ ଅଭିଯୁକ୍ତକୁ ମାଡ଼ି ବସିଥିଲା ବନ ବିଭାଗ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଘଟଣାରେ ଅଧିକ ତଦନ୍ତ ଚାଲିଛି ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଲରାପତରିଆ ବାଘ ଛାଲ, ତିନୋଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଧାରୁଆ ଛୁରୀ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ରାୟଗଡ଼ା ଡିଏଫ୍ଓ, କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀ, କଲ୍ୟାଣ ସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ, କାଶୀପୁର ଫରେଷ୍ଟର ଦୀନବନ୍ଧୁ ଶବର, ବଳରାମ କାଡ୍ରାକାଙ୍କ ସହ କାଶୀପୁର, ଟିକିରି, କଲ୍ୟାଣ ସିଂହପୁର ଅଞ୍ଚଳର ବନ ବିଭାଗ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।